ତାର ଆଜି ହଉଛି ଜନ୍ମଦିନ, ତେଣୁ ତା ପାଇଁ ଗୋଟେ ରୂପାର ଲକେଟ ଆଣିଛି। ଦେଖିଲ, ଏଇଟା କେମିତି ଅଛି?
ଆରେ ହଁ ତ, ବହୁତ ଭଲ ଦେଖାଯାଉଛି।
ଓ, ଲଗ୍ନ ଆସିଲେ ତାକୁ ପିନ୍ଧେଇ ଦେବ। ବାହାରେ ଟିକେ ବହୁତ କାମ ଅଛି, ତାହେଲେ ମୁଁ ଆସୁଛି।
ସତରେ ଆମର ପୁଅ ନଥିଲେ କଣ ହେଲା, ଲଗ୍ନା ପରି ଝିଅଟି ପାଇଁ ଆମେ ବହୁତ ଖୁସି। ଆରେ ମା ଲଗ୍ନା, ଆଜି ପରା ତୋ ଜନ୍ମଦିନ, ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ?
ମୋର ଜଣେ ସାଙ୍ଗ ଯାଇଥିଲି ମା।
ଠିକ ଅଛି, ଏଇ ଦେଖ, ତୋ ଜନ୍ମଦିନ ପାଇଁ ତୋ ବାପା ଗୋଟେ ଉପହାର ଦେଇଛି। ଏଇ ଦେଖିଲୁ ମା, ଲକେଟ କେମିତି ହେଇଛି?
ଓ ମା, ଭଲ ହେଇଛି।
ଲଗ୍ନା, ତୁ ଏମିତି ମନ ଦୁଃଖରେ ଅଛୁ କାହିଁକି? କଣ ହେଇଛି ତୋର?
ନାଇଁ ମା, ମୋର କିଛି ହେଇନି।
ଦେଖ ମା, ତୁ କେମିତି ଭଲ ପାଠ ପଢିବୁ, ମଣିଷ ହବୁ, ସେଥିପାଇଁ ଆମର ବହୁତ ଚିନ୍ତା। ବାପା ମାର ସ୍ୱପ୍ନକୁ କେବେ ଭାଙ୍ଗି ଦେବୁନି ରେ ମା। ଲଗ୍ନା, ତୋର କଣ ହେଇଛି ମା? ଏମିତି ବାନ୍ତି କରୁଛୁ କାହିଁକି?
ନାଇଁ ମା, ମୁଁ କିଛି ଜାଣିପାରୁନି।
ତାହେଲେ ବାନ୍ତି ହେଲା କେମିତି? ତୁ ଚାଲ, ଚାଲ ମା, ମୁଁ ତୋତେ ଡାକ୍ତର ପାଖକୁ ନେଇଯିବି। ଚାଲ ମା।
ନାଇଁ ମା, ମୁଁ ଭଲ ହେଇଗଲିଣି।
ଆରେ, ଏତେ ଶୀଘ୍ର ତୁ କେମିତି ଭଲ ହେଇଗଲୁ? ଚାଲ ମା, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ।
ନାଇଁ ମା, ମୁଁ ମେଡିକାଲ ଯିବିନି।
ଲଗ୍ନା, ତୁ ସବୁ କଥା ମନା କରୁଛୁ କାହିଁକି? କାହିଁ ଦେଖିବା। ଲଗ୍ନା, ତୁ କିଛି ଭୁଲ କାମ କରୁନୁ ତ? ଆରେ କହ, ଚୁପ୍ ରହିଲୁ କାହିଁକି?
ମୋର ଭୁଲ ହେଇଯାଇଛି ମା।
ଓ ଲକ୍ଷଣୀ, ମୁଁ ତୋତେ କେତେ ବିଶ୍ୱାସ କରିଥିଲି, ଆଉ ତୁ ଏତେ ବଡ଼ ଧୋକା ଦେଲୁ। ଆଜି ମୁଁ ତୋତେ ଛାଡ଼ିବିନି, ତଣ୍ଟିକି ମାରିଦେବି, ହଁ ମାରିଦେବି।
ଆରେ କଣ ହେଇଛି? ଆରେ ଝିଅକୁ ଏମିତି ମାରୁଛୁ କାହିଁକି? ଆରେ କଣ ହେଇଛି?
ଓ କଣ ଲଡ଼କି ଅଛି? ତମର ଝିଅଟା ପେଟର ପିଲା କରିକି ବୁଲୁଛି।
ଆରେ ତୋ ମା ଯାହା କହୁଥିବା କଥା, ଏସବୁ ସତ ମା? କାହିଁକି ଏମିତି କରିବା ତୁ କାହିଁକି? ଆରେ ଆମେ ତୋର କେଇ ଦୋଷ କରିଥିଲୁ? ଆରେ ଯେତେବେଳେ ଯାହା ମାଗିଥିଲୁ, ଆରେ ତାରି ତୋତେ ଦେଉଥିଲୁ। ଆରେ ଏ କାମ କରିବା ପୂର୍ବରୁ ଆରେ ଆମ ମନ କଥା ଟିକେ ବି ଭାବି ପାରିଲୁନି କାହିଁକି ବା କାହିଁକି?
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦେବେ। ଏ କଥା ମୁଁ ଜନ୍ମ ପୂର୍ବରୁ ମତେ ମାରିଦିଅ ବାପା, ମତେ ମାରିଦିଅ।
ହଁ, ଏଇଟା ମାରିଦେବା ଉଚିତ। ଲୋକମାନେ ଆମ ମୁହଁକୁ ଆଙ୍ଗୁଠି ଦେଖେଇବାକୁ ପଡ଼ିବ, ଏଇଟାକୁ ତଣ୍ଟିକି ମାରିଦିଅ।
ଓହୋ ଶାନ୍ତି, ଆରେ ତୁମେ ଟିକେ ଚୁପ୍ ରୁହ। ଆରେ ଦୁଃଖ ଭାବିଦେଲେ କଣ ଆରେ ସବୁ ସମସ୍ୟାର ସମାଧାନ ହେଇଯିବ। ବରଂ ଯୋଉ ପିଲା ଏ କାମ କରିଛି, ମୁଁ ତାଙ୍କ ଘରକୁ ହିଁ ଯିବି। ଆରେ ତା ବାପା ମାକୁ କହି ଆରେ ଏମାନଙ୍କୁ ବାହାଘର ପାଇଁ କହିବି। ଏ ବାହାଘର ହେଇଗଲେ ଆଉ କିଛି କହିବିନି ଶାନ୍ତି। ମା ଲଗ୍ନା, ସେ ପିଲାର ମତେ ଠିକଣା ଦେ ମା।
ମଦନ, ମୁଁ କ୍ଷମା ତୁଷାର ବାପା।
ଠିକ ଅଛି ରେ ମା, ଠିକ ଅଛି, ତାହେଲେ ମୁଁ ଆସୁଛି ରେ ମା, ତାହେଲେ ଆସୁଛି।
କାନ୍ଦ, ଆହୁରି କାନ୍ଦ। ଯେଉଁ ତୋ ବାପା ମା କନ୍ଦେଇଛୁ, ଏଥିପାଇଁ ତୁ ସାରା ଜୀବନ କାନ୍ଦିଲେ ବି ତୋ ମନକୁ ଶାନ୍ତି ହବନି।
ହାୟ